ଲଭ ଜିହାଦକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ମୁସଲିମ ମହିଳା ଏସ୍ପିଙ୍କ ନିକଟରେ ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ହିନ୍ଦୁ ଝିଅଙ୍କୁ ବଳପୂର୍ବକ ବିବାହ କଲେ ମୁସଲିମ ସଂଗଠନ ଦେଉଛି 10 ଲକ୍ଷ। ଏଭଳି ଅଭିଯୋଗ ପାଇବା ପରେ ବର୍ତ୍ତମାନ ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତଦନ୍ତ କରାଯିବ ବୋଲି କହିଛନ୍ତି ଏବଂ ତଦନ୍ତ ପରେ ଯଦି ଘଟଣାର ସତ୍ୟାସତ୍ୟ ବାହାରେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଭାତ ଲେଙ୍କା ରହିଛନ୍ତି। ପ୍ରଭାତ, ଏ ଯେଉଁ ଅଭିଯୋଗ ଆସିଛି କି ତାଙ୍କ ନିଜ ସ୍ୱାମୀଙ୍କ ବିରୁଦ୍ଧରେ ମହିଳା ଅଭିଯୋଗ ଆଣିଛନ୍ତି କି ଯଦି ହିନ୍ଦୁ ଝିଅଙ୍କୁ ଫୋର୍ସଫୁଲି ମ୍ୟାରେଜ କରିବ ତାହେଲେ ମୁସଲିମ ସଂଗଠନ ଦେଉଛି 10 ଲକ୍ଷ, କାହିଁକି, କ'ଣ ପାଇଁ, ଆ ପଛରେ କାରଣ କ'ଣ?
ଦେଖନ୍ତୁ, ଯାହା ସେ ଫରିଦା ଭଉଣୀ ଜଣକ କହୁଥିଲେ ଯେ କି ଜଣେ ମୁସଲିମ ମହିଳା ଗତକାଲି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କାଟେରିଆଙ୍କୁ ଭେଟିଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ। କାହିଁକିନା ସେ କହୁଥିଲେ ତାଙ୍କ ସ୍ୱାମୀ ଯେ କି ଚାରୋଟି ବିବାହ କରିଛନ୍ତି, ତେବେ ଦୁଇ ଜଣ ମୁସଲିମ ମହିଳାଙ୍କ ସହିତ ଦୁଇ ଜଣ ହିନ୍ଦୁ ଯୁବତୀଙ୍କୁ ମଧ୍ୟ ବିବାହ କରିଛନ୍ତି। ତେବେ ତାଙ୍କ ସଂଗଠନ ମାନେ ମୁସଲିମ ସଂଗଠନ ତାଙ୍କୁ 10 ଲକ୍ଷ ଲେଖା 20 ଲକ୍ଷ ମଧ୍ୟ ଦେଇଛି ବୋଲି ଯାହା ସେ ଅଭିଯୋଗ ଆଣୁଥିଲେ। ତେବେ ଅଭିଯୋଗ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆଜି ପ୍ରତିକ୍ରିୟା ରଖିଛନ୍ତି, ଯଦି ଘଟଣା ସତ୍ୟ ହୋଇଥାଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ହାଇଦ୍ରାବାଦରେ ଯେତେବେଳେ ତାଙ୍କ ସ୍ୱାମୀ ଲୁଚିଛନ୍ତି ଏବଂ ହୋଟେଲରେ ଯେଉଁ ହିନ୍ଦୁ ଯୁବତୀମାନଙ୍କୁ ବିକ୍ରି କରିଥିବା ପ୍ରସଙ୍ଗ ମଧ୍ୟ କାଲି ସେ ଫରିଦା ଆଣିଥିଲେ। ତେବେ ଏ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତା କ'ଣ ଆଜ୍ଞା କେମିତି ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ଏ କେନ୍ଦ୍ରାପଡ଼ାରେ ଏଇ ଯେଉଁ ସଂସ୍ଥା ଆଜି ଯେଉଁ ଶୁଣିଲେ ଗୋଟେ ମୁସଲମାନ ଯୁବତୀ ଆଜି ଦେଲା ଏସ୍ପିଙ୍କୁ, ସେ ଏଇଭଳିଆ ପ୍ରତିଦିନ ଚାଲୁଛି, ବହୁତ ଦିନ ହେଲାଣି ଚାଲୁଛି। ମୁସଲମାନ ଯୁବକମାନେ ତାଙ୍କ ନାଁ ବଦଳେଇ ଚନ୍ଦନ, ବଳିଆ, କାଳିଆ ନାଁ ଦେଇକିନି ଆମ ହିନ୍ଦୁ ଝିଅମାନଙ୍କୁ ପଟଉଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ପଟେଇକିନି ତାଙ୍କୁ ବାହା ହେଉଛନ୍ତି। ତାଙ୍କ ପଛରେ ତାଙ୍କ ଜିହାଦୀ ସଂଗଠନ, ତାଙ୍କ ପୁରା ଏଣ୍ଟାୟାର ମୁସଲିମ ସମେତ ତାଙ୍କର ଗୋଟେ ଗ୍ରୁପ୍ କରିକିନି ଏସବୁ କରାଉଛନ୍ତି। ତାକୁ ଆମେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ବର୍ତ୍ତମାନ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ। ଆଉ ଏଇଟା କଲେ ହୁଏତ ଏମାନେ ଚପିବେ, ନହେଲେ ତାଙ୍କର ଯେଉଁଭଳି ଢଙ୍ଗରେ ଚଲେଇଛନ୍ତି ସେଇଟା ବଢ଼ି ବଢ଼ିକା ଚାଲିବ। ଆଉ
ଆପଣ କେମିତି ଦେଖନ୍ତି?
ଆମେ ଗୋଟେ ହିନ୍ଦୁ ସଂଗଠନରେ କାମ କରୁଛୁ। ଆମେ ଦେଖୁଛୁ, ନ୍ୟୁଜ୍ ଦେଖୁଛୁ, ଆସାମ ଦେଖୁଛୁ, ଉତ୍ତରପ୍ରଦେଶ ଦେଖୁଛୁ, ସେଠି ଯେମିତି ସରକାର ନିୟମ କାନୁନ ବନେଇଛନ୍ତି, ଯଦି ଆମେ ଆଶା କରୁଛୁ ଓଡ଼ିଶାରେ ଯଦି ସେଭଳି ନିୟମ କାନୁନ ବନାଯାଏ ତାହେଲେ ଓଡ଼ିଶାରେ ଲଭ ଜିହାଦ କି ଧର୍ମାନ୍ତରୀକରଣ ହେଉ, ଯେକୌଣସି ବି ଗତିବିଧି ହେଉଛି ସେ ବନ୍ଦ ହେଇଯିବ। ଯଦି
ସାମ୍ନା କଲେ ଏବଂ ଜିଲ୍ଲାପାଳ କହିଲେ ଆଜି ପଦକ୍ଷେପ ନିଆଯିବ, କ'ଣ
ତାଙ୍କୁ ଧନ୍ୟବାଦ ଦେବୁ। ତୁରନ୍ତ ପଦ ହୁଅନ୍ତୁ, ହାଇଦ୍ରାବାଦ ହଉ କି ଦିଲ୍ଲୀ ହଉ, ଯେଉଁଠି ସେମାନେ ଅଛନ୍ତି ତାଙ୍କୁ ଧରିକିନି ଯଦି ପନିଶମେଣ୍ଟ ଦିଆଯିବ ହୁଏତ ଅନ୍ୟମାନେ ଡରିବେ ଆଉ ଏ ଭୁଲ କରିବେ ନାହିଁ।
ତେବେ ନୀଳିମା, କହିପାରିବା କେନ୍ଦ୍ରାପଡ଼ା ଜିଲ୍ଲାରେ
ପୂର୍ବ ଭାବେ ଉଠାଯାଇଛି ବୋଲି ଯାହା ପୋଲିସ ପାଖରେ ତଥ୍ୟ ମଧ୍ୟ ରହିଛି।
ଇଏ କୋଉ ସଂଗଠନ ମାନେ ପ୍ରଭାତ, ଯିଏକି 10 ଲକ୍ଷ ଟଙ୍କା ଦେଉଛି ଯଦି ମାନେ ହିନ୍ଦୁ ଝିଅଙ୍କୁ ବଳପୂର୍ବକ ବିବାହ କରାହେଉଛି, ଏବଂ ଏକ ତ ବହୁ ବିବାହ ଅପରାଧ, ପୁଣି ତାଙ୍କ ୱାଇଫ୍ ନିଜେ ହିଁ ଅଭିଯୋଗ କରିଛନ୍ତି।
ତେବେ ଏହି ଘଟଣା କେନ୍ଦ୍ରାପଡ଼ା।
ତେବେ ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ କି ଏସ୍ପିଙ୍କ ନିକଟରେ ଜଣେ ମୁସଲିମ ମହିଳା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ। ଅଭିଯୋଗ ହେଉଛି କି ହିନ୍ଦୁ ଝିଅଙ୍କୁ ବଳପୂର୍ବକ ବିବାହ କଲେ ମୁସଲିମ ସଂଗଠନ ଦେଉଛି 10 ଲକ୍ଷ। ତେଣୁ ଏହି ଅଭିଯୋଗ ପରେ ତଦନ୍ତ କରାଯିବ ଏବଂ ତଦନ୍ତରେ ଯଦି ସତ୍ୟାସତ୍ୟ ସାମ୍ନାକୁ ଆସେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଧନ୍ୟବାଦ ପ୍ରଭାତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।